ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ସଂଯୋଜନାରେ ରେଢ଼ାଖୋଲର ଚାରମାଲ, ରେଙ୍ଗାଲି ବ୍ଲକର ବାସୁପାଲି ଓ ଝାରସୁଗୁଡ଼ା ଗୋଣ୍ଡ ଭବନଠାରେ ପୃଥକ ପୃଥକ ଭାବରେ ସାମାଜିକ ସମୀକ୍ଷା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଭାବରେ ଗୋଣ୍ଡମାନଙ୍କର ସାମାଜିକ ରୀତିନୀତି ଉପରେ ଚର୍ଚ୍ଚା ହୋଇଥିଲା। ଖଳ ପ୍ରକୃତିର ଲୋକମାନେ ସମାଜର ପୁଅ ଝିଅମାନଙ୍କ ନିୟମିତ ବିବାହ ପ୍ରସ୍ତାବକୁ ଯୋଜନାବଦ୍ଧ ଭାବେ ଭାଙ୍ଗିବା ବା ଭାଙ୍ଗୁଥିବା ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସଭାମାନଙ୍କରେ ନିଷ୍ପତ୍ତି ହୋଇଛି। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ସର୍ବପୁରାତନ ରାଷ୍ଟ୍ରୀୟ ସଂଗଠନ ଅଟେ। ଏହାର ପ୍ରଥମ ରାଷ୍ଟ୍ରୀୟ ମହାଅଧିବେଶନ 1934 ମସିହା ମଧ୍ୟପ୍ରଦେଶର ହାରାଇଠାରେ ଅନୁଷ୍ଠିତ ହୋଇଥିବା ବେଳେ 11 ଓ 15ତମ ମହାଅଧିବେଶନ ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ମହାସଭା ସମାଜର ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାମାଜିକ, ଅର୍ଥନୈତିକ, ରାଜନୈତିକ, ଶିକ୍ଷା କ୍ଷେତ୍ରରେ ଆଗେଇ ନେବା ନିହାତି ଜରୁରୀ କାର୍ଯ୍ୟକ୍ରମଗୁଡ଼ିକୁ ହାତକୁ ନେଉଥିବା ବେଳେ ରାଜ୍ୟରେ ସମାଜର ଗରିବ, ଖଟିଖିଆ, ଦୁର୍ବଳ, କମ୍ ଶିକ୍ଷିତ ଆଦି ପରିବାରମାନଙ୍କ ପ୍ରତି ସାମାଜିକ କଟକଣା ଜାରି କରି ଏହି ଖଳ ପ୍ରକୃତିର ଲୋକମାନେ ସାମାଜିକ ଶୋଷଣ ତଥା ବାହାଘର ଭାଙ୍ଗିବା କାର୍ଯ୍ୟରେ ଲିପ୍ତ ଥିବାବେଳେ ଶିକ୍ଷିତ, ସ୍ୱଚ୍ଛଳ, ଧନୀମାନୀ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ ଭୟରେ କିଛି କହୁନାହାନ୍ତି, ଯାହାଫଳରେ ଗରିବ ନିଷ୍ପେଷିତ ପରିବାର ସାମାଜିକ ଭୟର ଶିକାର ହୋଇଛନ୍ତି। ଏଗୁଡ଼ିକୁ ସୁଧାରିବା ପାଇଁ ସମ୍ପୃକ୍ତ ବିଭେଦକାରୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ସାମାଜିକ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ମହାସଭା ଗ୍ରହଣ କରିବ। ଏହି ସଭାମାନଙ୍କରେ ମହାସଭାର ସଭାପତି ମହେନ୍ଦ୍ର ନାୟକ, ରାଜ୍ୟ ମହାସଚିବ ମଧୁସୂଦନ ପ୍ରଧାନ, ସମ୍ବଲପୁର ଜିଲ୍ଲା ମହାସଚିବ ମନୋଜ ନାୟକ, ରେଢ଼ାଖୋଲ, ଯୁଯୋମୁରା, ନାଗଡେଉଲ, ଧନକଉଡ଼ା, ମାନେଶ୍ୱର, ରେଙ୍ଗାଲି, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲା ସଭାପତି ଓ ଏହା ଅନ୍ତର୍ଗତ ସମସ୍ତ ଗୁଡ଼ି ସଭାପତି ତଥା କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ସାମାଜିକ ସମୀକ୍ଷା ସଭା କୁଚିଣ୍ଡା ଉପଖଣ୍ଡ ଓ ଦେବଗଡ଼ ଜିଲ୍ଲାର ସମସ୍ତ ଗୁଡ଼ି କର୍ମକର୍ତ୍ତାଙ୍କୁ ନେଇ ଏହି ବିଷୟରେ ଅବଗତ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି।